ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ମଣିଷ ବଦଳରେ ମେସିନ୍ କରିଛି କାମ। ଗ୍ରାମବାସୀମାନଙ୍କ ବିରୋଧ ପରେ ବି ରାତାରାତି ବେଆଇନ ଭାବେ ଗୋଚର ଜମି ତାଡ଼ି ଗୋଚରକୁ ପୋତି ମଶାଣି କରିବାକୁ ଉଦ୍ୟମ। ଅଭିଯୋଗ କଲେ ଶୁଣୁନାହିଁ ପ୍ରଶାସନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଅଲଣା ଗ୍ରାମରେ। ଦର୍ଶକ ବନ୍ଧୁ, ଏ ହେଉଛି ଇବ୍ରିସିଂ ପଞ୍ଚାୟତ ଅଲଣା ଗାଁ। ଅଲଣା ରାଜସ୍ୱ ଗ୍ରାମର ପ୍ଲଟ ନମ୍ବର 124, 125 ଓ 126 ସଂରକ୍ଷିତ ଗୋଚର ଜମି ରହିଛି। ଏହି ଗୋଚର ଜମିରେ କେଉଁ ଆବାହମାନ କାଳରୁ ଅଲଣା, ବାଲିସାହି ପ୍ରଭୃତି ତିନୋଟି ଗ୍ରାମରେ ଗୃହପାଳିତ ପଶୁମାନଙ୍କ ପାଇଁ ଚରଣ ଭୂମି ଭାବେ ବ୍ୟବହାର କରାଯାଇ ଆସୁଛି। ଗୃହପାଳିତ ପଶୁଙ୍କ ପାଇଁ ସଂରକ୍ଷିତ ଏହି ଗୋଚର ଜମିକୁ ଜୋର ଜବରଦସ୍ତ କେତେକ ବ୍ୟକ୍ତି ରାତି ଅଧରେ ମେସିନ୍ ଲଗାଇ ଖୋଳି ନେଇଥିବା ଅଭିଯୋଗ। ଗ୍ରାମବାସୀମାନଙ୍କ ବିରୋଧ ସତ୍ତ୍ୱେ ବି ବେଆଇନ ଭାବେ ଗୋଚର ଜମି ପ୍ଲଟ ନମ୍ବର 124 ଓ 125ରୁ ମେସିନ୍ ଲଗାଇ ମାଟି ଖୋଳି ଗୋଚର ଜମି ପ୍ଲଟ ନମ୍ବର 124କୁ ପୋତି ମଶାଣି କରିବାକୁ ଉଦ୍ୟମ କରାଯାଇଥିବା ଗ୍ରାମବାସୀ ତିର୍ତ୍ତୋଲ ତହସିଲଦାରଙ୍କ ସହ ଜିଲ୍ଲାପାଳ ଓ ଆରଡିସିଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଇଛନ୍ତି। ଅଲଣା ଆଖପାଖ ଗ୍ରାମର ଗୃହପାଳିତ ପଶୁ ଏହି ଗୋଚର ଉପରେ ନିର୍ଭର କରୁଥିବା ବେଳେ ବେଆଇନ ଗୋଚର ତାଡ଼ି ନଷ୍ଟ କରାଯାଇଛି। ଅପରପକ୍ଷରେ ମନରେଗା ଯୋଜନାରେ ରାତି ଅଧରେ ମେସିନ୍ ଲଗାଇ କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଲଣା ଗ୍ରାମରେ ଏକାଧିକ ଜବ୍ କାର୍ଡଧାରୀ ଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରାଯାଇଛି। ଗ୍ରାମରେ ରହିବା ପାଇଁ ସଂକୀର୍ଣ୍ଣତା ଥିବାରୁ କେତେକ ପରିବାର କଥିତ ସ୍ଥାନର ଆଖପାଖରେ ବସବାସ କରୁଥିବା ବେଳେ ଅନ୍ୟ କେତେକ ଘର କରି ରହିବା ପାଇଁ ଯୋଜନା କରିଛନ୍ତି। ଏପରି ସ୍ଥଳେ ଗ୍ରାମବାସୀମାନଙ୍କ ବିରୋଧ ସତ୍ତ୍ୱେ ବି ବେଆଇନ ଭାବେ ଗୋଚର ଜମି ଖୋଳି ଗୋଚର ଜମି ପୋତି ମଶାଣି କରିବା ଉଦ୍ୟମକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଘଟଣା ସମ୍ପର୍କରେ ଇବ୍ରିସିଂ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ମଷ୍ଟର ରୋଲ୍ କିମ୍ବା କୌଣସି ଫାଇଲ୍ ଖୋଲାଯାଇ ନାହିଁ ବୋଲି କହୁଥିବା ବେଳେ କେମିତି ଗୋଚର ଜମିରୁ ମାଟି ଖୋଳା ହେଲା ଓ ପୋତେଇ ହେଲା, ସେ ସମ୍ପର୍କରେ ତୁଣ୍ଡ ଖୋଲୁନାହାନ୍ତି ତିର୍ତ୍ତୋଲ ତହସିଲଦାର କିମ୍ବା ତିର୍ତ୍ତୋଲ ବିଡ଼ିଓ। ପ୍ରଶାସନର ବିନା ଅନୁମତିରେ ଗୋଚର ଜମି ଖୋଳି ଗୋଚର ଜମି ପୋତିବା ମନରେଗା ଯୋଜନାରେ କାମ ଯଦି ହୋଇଥାଏ, ତାହେଲେ ମଣିଷ ବଦଳରେ ମେସିନ୍ କିପରି କାମ କଲା? ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସୁଦର୍ଶନ ମାଲଙ୍କ ରିପୋର୍ଟ, newsonodia.in।
ମୁଁ ରମେଶ ଦାସ, ଇବ୍ରିସିଂ ପଞ୍ଚାୟତ ଅଲଣା ଗ୍ରାମର। ବାପାଙ୍କ ନାଁ ବାଇଧର ଦାସ।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା କ'ଣ ହେଉଛି, ଏଠି ମାଟି ଆଣିକି ଏଠି ପକାଉଛନ୍ତି। ଆମର ଗୋରୁ ଚରିବାକୁ ଅସୁବିଧା, ଗୋରୁ ଚଳିବା ପାଇଁ କିଛି ନାହିଁ। ବର୍ତ୍ତମାନ ଆମେ
ଗୋଚରରୁ ଆଣି ଗୋଚରରେ
ଗୋଚରରୁ ଆଣି ଗୋଚରରୁ ପକାଉଛନ୍ତି। ଆମେ ବିରୋଧ କରିବାରୁ ଆମ ସାଙ୍ଗରେ ଆକ୍ରମଣ କରୁଛନ୍ତି ସେମାନେ। ଆଉ
ଏ କାମ କେମିତି ହେଉଛି?
ଏ କାମ ହେଉଛି ମେସିନ୍ ଦ୍ୱାରା, ଟ୍ରାକ୍ଟର ମେସିନ୍ ଦ୍ୱାରା। ଆମର ଜବ୍ କାର୍ଡ଼ ଅଛି, ଗରିବ ଭାଇମାନେ ଅଛନ୍ତି, କେମିତି ଉପକୃତ ହେବେ ସିଏ ଆମ କଥା ନ ଶୁଣିକି ବର୍ତ୍ତମାନ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି।
ଏ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ତହସିଲଦାର, RI, sarpanch ଆଙ୍କୁ ସବୁ କରୁଛୁ।
କଲା ପରେ କ'ଣ ହେଉଛି?
କୌଣସି କଥା ଆମର ଶୁଣୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଠି ଯେଉଁ ଅନୁଷ୍ଠାନ, ସେ କୁକୁଡ଼ା ଫାର୍ମ କରିବେ କି କମ୍ପାନୀ କରିବେ, ଏଠି ସେଇଟା ଆମେ କରେଇଦେବୁ ଗୋଚରରେ। ସେ ଯଦି ଗୋଚରରେ କରିବା, ଆମେ ଗୋରୁ ଗାଈ କେଉଁଠି ଚଳିବେ? କରିଛନ୍ତି, ସରପଞ୍ଚକୁ କରିଥିଲୁ, ଆମ ଆର୍ଆଇକି କରିଛୁ, ତହସିଲଦାରଙ୍କୁ କହୁଛୁ। ତହସିଲଦାର କହିଲେ ଆମେ ପଠେଇବୁ ଆର୍ଆଇକି, ଚେକ୍ କରିକି ଆସିବେ। ଆର୍ଆଇ ତାଙ୍କର କ'ଣ ଚେକ୍ କରିକି ଗଲେ, ଆମକୁ ଜଣେଇଲେ ନାହିଁ। ତାପରେ ଆମେ ତହସିଲଦାରଙ୍କୁ ଖବର କରୁଛୁ, ସେ ବି ଆସୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ, ଗ୍ରାମବାସୀ ଏଠି କୌଣସି ଅନୁଷ୍ଠାନ କରେଇଦେବୁନୁ ଆଜ୍ଞା। ଆମର ଗୋରୁ ଗାଈ ଜୀବିତ କେଉଁ ପ୍ରକାର ରହିବେ? ସେ ଦଣ୍ଡାକୁ ତାଡ଼ିକି ଏଇଭଳି ନଷ୍ଟ ଭଷ୍ଟ କରୁଛନ୍ତି।